ସନ୍ଥକବି ଭୀମଭୋଇଙ୍କ ଜୟନ୍ତୀ ଅବସରରେ ଓଡ଼ିଶା ବିଧାନସଭା ପରିସରରେ ତାଙ୍କ ପ୍ରତିମୂର୍ତ୍ତିରେ ବାଚସ୍ପତି ସୁରମା ପାଢ଼ୀ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ସନ୍ଥକବିଙ୍କ ନୀତିବାଣୀ ଆଜି ମଧ୍ୟ କୋଟି କୋଟି ଲୋକଙ୍କୁ ପ୍ରେରଣା ଦେଇଆସୁଛି ବୋଲି ସେ କହିଥିଲେ। ଏହି ଅବସରରେ ଅନେକ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ରହି ଭୀମଭୋଇଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
କବି ଜଣେ ସାହିତ୍ୟିକ ସମର୍ପଣର ଭାବନା ନେଇକରି ଯେ ଆବାଲ୍ୟ ଯେ ଜନସେବାରେ ଅତ୍ୟନ୍ତ ଦୁଃଖଦ ପରିସ୍ଥିତିରେ ମଧ୍ୟ ବାଲ୍ୟକାଳ ଯାହାଙ୍କର ଅତ୍ୟନ୍ତ ଦୁର୍ବିସହ ଥିଲା, ପରେ ସେ ଆରାଧନା ଜଗତରେ ଆଜି ନିଜେ ନିଜକୁ ସମର୍ପଣ କରି ଦେଶବାସୀ ପାଇଁ, ଜଗତର କଲ୍ୟାଣ ପାଇଁ ସେ ବହୁ କଥା କରିଯାଇଛନ୍ତି। ତାଙ୍କର ଖଲିଆପାଲିଠାରେ ଥିବା ତାଙ୍କର ଜନ୍ମଭୂମି ସ୍ମୃତିପୀଠ, ସେ ସ୍ମୃତିପୀଠ ପ୍ରତି ସଂସ୍କୃତି ବିଭାଗ ତରଫରୁ ତାର ଉନ୍ନତିକରଣ ଏବଂ ଏହାକୁ ଏକ ଆଧ୍ୟାତ୍ମିକ ଉତ୍କର୍ଷ କେନ୍ଦ୍ର ରୂପେ ପ୍ରତିଷ୍ଠା କରିବା ପାଇଁ 30 କୋଟିରୁ ଉର୍ଦ୍ଧ୍ୱ ଅର୍ଥ ବ୍ୟୟ କରାଯାଇଛି। ନିଶ୍ଚିତ ଭାବରେ ଆମେ ଆମ ସମସ୍ତଙ୍କ ପାଇଁ ତାଙ୍କର କାଳଜୟୀ ସେହି ବାଣୀ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏହା ଆମ ସମସ୍ତଙ୍କ ପାଇଁ ଧ୍ୟେୟ ହେଉ।
ତାଙ୍କର ଯେଉଁ କର୍ମଭୂମି ଥିଲା ଖଲିଆପାଲି, ସେ ଖଲିଆପାଲିକୁ ମଧ୍ୟ ପାଖାପାଖି 30 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥ ବ୍ୟୟବରାଦ ସେଥିପାଇଁ କରାଯାଇଛି। ତାହା ବର୍ତ୍ତମାନ ଟେଣ୍ଡର ପର୍ଯ୍ୟାୟରେ ରହିଛି, ଯେଉଁଥିରେ ବ୍ୟାଖ୍ୟାନ କେନ୍ଦ୍ରଠାରୁ ଆରମ୍ଭ କରି ମ୍ୟୁଜିୟମ୍ ଏବଂ ଅନ୍ୟାନ୍ୟ ସ୍ମାରକୀ ସ୍ଥଳର ଉନ୍ନତିକରଣ ମଧ୍ୟ କରାଯିବ। ସନ୍ଥ କବିଙ୍କର ଆଜିର ଦିନରେ ତାଙ୍କର ଉକ୍ତି ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚି ପାରିଛି ଏବଂ ତାଙ୍କର ସେ ସ୍ତୁତି ଚିନ୍ତାମଣିର ସେ ଅମର କଥା ଦୁଇ ପଦକ ତାଙ୍କ ଭାବନା, ତାଙ୍କ ଦୂରଦୃଷ୍ଟିକୁ ପ୍ରମାଣିତ କରୁଥିଲା। ଆଜି ଏ ବିଶେଷ ଅବସରରେ ମୋ ତରଫରୁ ଏବଂ ରାଜ୍ୟବାସୀଙ୍କ ତରଫରୁ ତାଙ୍କ ପ୍ରତି ଯଥେଷ୍ଟ ଶ୍ରଦ୍ଧାଞ୍ଜଳି।